ଭଦ୍ରକରେ 30 ୱାର୍ଡରେ ଶାଳନ୍ଦୀ ସହରସ୍ତରୀୟ ମହାସଂଘ ସିଏଲ୍ଏଫ୍ ପକ୍ଷରୁ ସମସ୍ତ ଶତାଧିକ ସଭ୍ୟଙ୍କ ଉପସ୍ଥିତିରେ ଭଦ୍ରକରେ ସାମ୍ବାଦିକ ସମ୍ମିଳନୀ। କମିଟି ନଥିବା ସଭ୍ୟା ରୁକସାନା ବିବିର ମିଥ୍ୟା ତଥ୍ୟ ଉପରେ ଆଇନର ଆଶ୍ରୟ ନିଆଯିବ। ରୁକସାନା ବିବି ମିଥ୍ୟା କୁଚକ୍ରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଡ଼ା ଚେତାବନୀ ଦେଲେ ସିଏଲ୍ଏଫ୍ ସମ୍ପାଦିକା ଜୟନ୍ତୀ ବିଶ୍ୱାସ, ସଭାପତି ଉର୍ମିଳା ପଣ୍ଡା, ଉପସଭାପତି ଭାରତୀ ପଣ୍ଡା, ସମସ୍ତ ସଭ୍ୟମାନେ ଉପସ୍ଥିତ ଥିଲେ। ଭାରତ ଗୋଟିଏ ନିରପେକ୍ଷ ରାଷ୍ଟ୍ରୀୟ। ଏଠି ସବୁ ଜାତି ଧର୍ମ ଲୋକ ବସବାସ କରୁଛନ୍ତି। ହିନ୍ଦୁ ମୁସଲିମ ଲୋକ ମିଳିମିଶିକି ସିଏଲ୍ଏଫ୍ରେ ନିଜ ନିଜ ୱାର୍ଡ କାମ କରୁଥିଲେ। ଆଜି ହଠାତ୍ ଗୋଟିଏ ଗଣମାଧ୍ୟମରେ ଆସି କହୁଛନ୍ତି ରୁକସାନା ବିବି ଆମେ ମୁସଲିମ ଅଛୁ ବୋଲିକି ଆମକୁ ସିଏଲ୍ଏଫ୍ରୁ ବାହାର କରିଦେଲେ। ଶୁଣନ୍ତୁ କ'ଣ କହୁଛନ୍ତି ସମ୍ପାଦିକା ଜୟନ୍ତୀ ବିଶ୍ୱାସ। ଏ କଥା ରୂପା ମିଛ ଓ ଭିତ୍ତିହୀନ। ଆମ ସିଏଲ୍ଏଫ୍ ଶାଳନ୍ଦୀ ସହରସ୍ତରୀ ମହାସଂଘର ଆହୁରି ମୁସଲିମ ସଦସ୍ୟ ରହିଛନ୍ତି, ତାଙ୍କର କିଛି କଥା ନାହିଁ। ରୁକସାନା ବିବି ସିଏଲ୍ଏଫ୍ ନାଁରେ ମିଛ କଥା କହି ସବୁ ମେମ୍ବର ପାଖରୁ ଟଙ୍କା ମାଗୁଥିଲେ। ତାଙ୍କର ଖାଇବା ବନ୍ଦ ହୋଇଯାଇଛି, ଔଷଧ ଛାଣି ତାଟିଆ କାମୁଡ଼ୁଛନ୍ତି। ଯଦି ଏଥିରେ ଭଦ୍ରକ ଜିଲ୍ଲାପାଳ ସାର୍ ଆମକୁ ନ୍ୟାୟ ନଦେଲେ, ଆଗାମୀ ଦିନ ଭଦ୍ରକ ଜିଲ୍ଲାପାଳ ସାର୍ ଗେଟ୍ ଆଗରେ ଧାରଣା ଦେବୁ ଏବଂ ଭୁବନେଶ୍ୱର ଯାଇ ନବୀନ ନିବାସ ଆଗରେ ଆତ୍ମହତ୍ୟା କରିବୁ। ଯେତେ ଶୀଘ୍ର ରୁକସାନା ବିବିକୁ ଦଣ୍ଡ ମିଳୁ।
ଆପଣ ପରିଚୟଟା?
ମୁଁ ଶାଳନ୍ଦୀ ସିଏଲ୍ଏଫ୍ର ପ୍ରେସିଡେଣ୍ଟ ଅଛି।
କ'ଣ ଆଜି ପ୍ରେସ୍ ମିଟ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ କି ରୁକସାନା ବିବି ସେ ଗୋଟେ ଆମ ନାଁରେ ମିଛ ଆଲିଗେସନ୍ ଲଗାଇଛନ୍ତି, ଯେଉଁଟାକି ସେଥିରେ କିଛି ବି ସତ୍ୟାସତ୍ୟ ନାହିଁ। ସିଏ କୌଣସି କମିଟି ମେମ୍ବର ପ୍ରଥମରୁ ହିଁ ନଥିଲେ। ସିଏ କମିଟି ମେମ୍ବର ହିସାବରେ ନଥାଇକିରି ସେ ଯେଉଁ କହୁଛନ୍ତି ଯେ ଆମକୁ ବ୍ଲେମ୍ କରାଯାଉଛି ମିଛଟାରେ, ସେ ଯେତିକି ସବୁ ଏଲିଗେସନ୍ ଲଗେଇଛନ୍ତି ତାଙ୍କର କୌଣସି ଏଲିଗେସନ୍ ଗୋଟେ ବି ସତ୍ୟାସତ୍ୟ ନାହିଁ। ସିଏ କହୁଛନ୍ତି କ'ଣ ନା ସ୍କୁଟି ଯୋଜନାରେ ସବୁ ଆମକୁ ସାମିଲ କରାଗଲାନି। ତାପରେ ଆଉ ଗୋଟେ କ'ଣ କହିଛନ୍ତି ନା ଆମକୁ ଆସିଲେ ଆସିକି କହିଲେ କି ଯେ ଆମର ଯେଉଁ ମନେ ପଡ଼ୁନି କ'ଣ।
ମୁଁ ଜୟନ୍ତୀ ବିଶ୍ୱାଳ, ମୁଁ ଶାଳନ୍ଦୀ ସିଏଲ୍ଏଫ୍ର ସେକ୍ରେଟାରୀ।
କ'ଣ କହିବେ, ଆଜି ଶାଳନ୍ଦୀ ସହର ମହାସଂଘର ଆଜି ପ୍ରେସ୍ ମିଟ୍ କରୁଛନ୍ତି, ସେ ବାବଦରେ କ'ଣ?
ଆଜି ଆମେ ଶାଳନ୍ଦୀ ସହର ସ୍ତରୀୟ ମହାସଂଘ ତରଫରୁ ପ୍ରେସ୍ ମିଟ୍ କରିବାର ପ୍ରଧାନ କାରଣ ଯେ କାଲି ଆମେ ଗୋଟେ ନ୍ୟୁଜ୍ ଦେଖିଲୁ ଯେ 14 ନମ୍ବର ୱାର୍ଡ଼ର ସେକ୍ରେଟାରୀ ରୁକସାନା ବିବି, 23 ନମ୍ବର ୱାର୍ଡ଼ର ନସୀମା ବିବି ଆଉ 13 ନମ୍ବର ୱାର୍ଡ଼ର ନିକୁ ଅନୁସୟା ମହାରଣା, ସେ ଯେ କାଲି ବାଇଟ୍ ଦେଇଛନ୍ତି ଯେ ସମ୍ପୂର୍ଣ୍ଣ ମିଥ୍ୟା ତଥ୍ୟ ଗୁଡ଼ାକ ବାଇଟ୍ ଦେଇଛନ୍ତି ଯେ ମୁଁ ଜୟନ୍ତୀ ବିଶ୍ୱାଳ, ମୁଁ କେବେ କୌଣସି ଦିନେ ତାଙ୍କୁ ମୋର ରାଲିକି ମୁଁ କେବେ ଡାକି ନାହିଁ। ସେକେଣ୍ଡ କଥା ହେଲା, ସେ କହିଛନ୍ତି ଯେ ସେକ୍ରେଟାରୀ ପ୍ରେସିଡେଣ୍ଟ ମନମୁଖୀ ଶାସନ କରୁଛନ୍ତି। ଆପଣମାନେ ସମସ୍ତ ଭାଇମାନେ ବୁଝିଲେ କି ମେମ୍ବରମାନେ କ'ଣ ଆମ ନାଁରେ କହୁଥିଲେ। ତ ଥାର୍ଡ଼ କଥା ହେଲା, ସେ କହୁଛନ୍ତି କି ଯେ ଆମେ ସ୍କୁଟି ଯୋଜନାର ଯେଉଁ କମିଟି ମେମ୍ବର ଯେଉଁ ଇସି ଯେଉଁ ଚେଞ୍ଜ କଲୁ, ତ ସେ ଇସି ମେମ୍ବର କୌଣସି ଇସି ମେମ୍ବର ନଥିଲେ। ତ ସେ ମିଛର ଆଲିଗେସନ୍ ଦେଉଛନ୍ତି କି ଆମେ ଇସି ମେମ୍ବର ଥିଲୁ। ସେ ସମ୍ପୂର୍ଣ୍ଣ ମିଥ୍ୟାହୀନ କଥା। ସେ ତାର କ'ଣ କେତେଜଣ କୁଚକ୍ରୀମାନଙ୍କ ସହିତ ଜଡ଼ିତ ହୋଇ ତ ଆମ ଶାଳନ୍ଦୀ ସିଏଲ୍ଏଫ୍କୁ ନଷ୍ଟ କରିବା ପାଇଁ ସେ ସଦା ସର୍ବଦା 2 ବର୍ଷ ହେଲା ଚେଷ୍ଟା କରୁଛି। କିନ୍ତୁ ଆମେ କେବେ ବି ଶାଳନ୍ଦୀ ସିଏଲ୍ଏଫ୍କୁ ଭାଙ୍ଗିବା ପାଇଁ ଦେବୁ ନାହିଁ।
ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ସେ ଯେଉଁ ମିଥ୍ୟା ଆଲିଗେସନ୍ କରିଛନ୍ତି ଆମ ନାଁର, ତାଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।